ଆଇପିଏଲ୍ 2027 ପୂର୍ବରୁ ବଡ଼ ଧମାକା। ଦିଲ୍ଲୀ କ୍ୟାପିଟାଲ୍ସରେ ବଡ଼ ପରିବର୍ତ୍ତନ। ହେମାଙ୍ଗ ବଦାନୀଙ୍କ ସ୍ଥାନରେ ଦାଦା। ଆଇପିଏଲ୍ 2026 ନିକଟରେ ଶେଷ ହୋଇଛି। ମେ 31ରେ ଆଇପିଏଲ୍ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଫାଇନାଲରେ ଗୁଜରାଟ ଟାଇଟାନ୍ସକୁ ପରାସ୍ତ କରି ଲଗାତାର ଦ୍ୱିତୀୟ ଥର ପାଇଁ ଟାଇଟଲ ଜିତିଥିଲା ଆରସିବି। ଆଉ ଏବେ ଆଇପିଏଲ୍ 2027 ପାଇଁ ସମସ୍ତ ଫ୍ରାଞ୍ଚାଇଜ୍ ଜୋରଦାର ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ଏବେ ପୁଣି ଥରେ ଆଇପିଏଲ୍କୁ ଫେରିବାକୁ ଯାଉଛନ୍ତି ସୌରଭ ଗାଙ୍ଗୁଲି। ସେ ପ୍ରଥମ ଥର ପାଇଁ ଆଇପିଏଲ୍ରେ ହେଡ୍ କୋଚ୍ ହେବେ। ପୂର୍ବରୁ ଦାଦା ଦକ୍ଷିଣ ଆଫ୍ରିକା ଟି-20 ଲିଗ୍ରେ ମୁଖ୍ୟ ପ୍ରଶିକ୍ଷକ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। କିନ୍ତୁ ଏବେ ପ୍ରଥମ ଥର ପାଇଁ ସେ ଆଇପିଏଲ୍ରେ ଏହି ଭୂମିକାରେ ନଜର ଆସିବେ। ପୂର୍ବରୁ ଦାଦା ଆଇପିଏଲ୍ ମେଣ୍ଟର ଭାବରେ କାର୍ଯ୍ୟ କରିଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସୌରଭ ଗାଙ୍ଗୁଲି ଦିଲ୍ଲୀ କ୍ୟାପିଟାଲ୍ସର ମୁଖ୍ୟ ପ୍ରଶିକ୍ଷକ ହେବାକୁ ଯାଉଛନ୍ତି। ଆଇପିଏଲ୍ 2026ରେ ହେମାଙ୍ଗ ବଦାନୀ ଦିଲ୍ଲୀ କ୍ୟାପିଟାଲ୍ସର ମୁଖ୍ୟ ପ୍ରଶିକ୍ଷକ ଭାବରେ ଦାୟିତ୍ୱ ତୁଲାଇଥିଲେ। କିନ୍ତୁ ଆଇପିଏଲ୍ 2027ରେ ଏକ ବଡ଼ ପରିବର୍ତ୍ତନ ହେବ ଏବଂ ଦାଦା ମୁଖ୍ୟ ପ୍ରଶିକ୍ଷକ ଭାବରେ କାର୍ଯ୍ୟ କରିବେ। Bureau report, ATV Odisha live.